ଯେଉଁ ସମୟରେ ଆମେ ଆଜି 2023 ବିଷୟରେ ଆକଳନ କରୁଛୁ, ଜନସାଧାରଣ ଦେଖୁଛନ୍ତି, ଜନସାଧାରଣଙ୍କ ବିଶ୍ୱାସ ସମସ୍ତଙ୍କ ଉପରେ ରହିଛି, ତାକୁ ସମ୍ମାନ ଦିଆଯାଉ। ମୋର ପ୍ରଶ୍ନ ରହିବ ଯେ ଆପଣ ଯେଉଁ ସବୁ ଆକଳନ କରୁଛନ୍ତି, ସେଇ ସବୁ ଆକଳନ ଉପରେ ପ୍ରଶ୍ନ ସୃଷ୍ଟି କରୁଛନ୍ତି ହେତୁବାଦୀ ମାନେ। ଏ ଆକଳନଟି ସତ ବୋଲି ଆପଣ କେମିତି ପ୍ରମାଣିତ କରିପାରିବେ? ଯୁକ୍ତିସଙ୍ଗତ ଉତ୍ତର ରଖନ୍ତୁ।
ଏଇଟା ହେଉଛି ପଞ୍ଚଦଶ ଏସିଆ ଜ୍ୟୋତିଷ ସମ୍ମିଳନୀ। ଏ ସମ୍ମିଳନୀରେ ଭାରତର ପ୍ରତି ରାଜ୍ୟର ଜ୍ୟୋତିର୍ବିଦମାନେ ଯୋଗଦାନ କରିଛନ୍ତି, ତା ସହିତ ଓଡ଼ିଶାର ପ୍ରତି ଜିଲ୍ଲାର ପ୍ରତିନିଧିମାନେ ଯୋଗଦାନ କରିଛନ୍ତି। ତେଣୁ ଏ ଯେଉଁ ଯୋଗଦାନ ହେଇଛି, ଏଥିରେ ଅନେକ ପ୍ରକାର ଡିସ୍କସନ୍ ଜ୍ୟୋତିଷଶାସ୍ତ୍ର ଉପରେ ଚାଲିଛି। 2 ଦିନ ଧରି କର୍ମଶାଳା ଚାଲିଛି। ତେଣୁ କର୍ମଶାଳାରେ ଯାହା ଆଲୋଚନା ଚକ୍ର ହେଉଛି, ଗ୍ରହ ନକ୍ଷତ୍ର ସ୍ଥିତି ଗତି ଲୟ ଅନୁସାରେ ହିଁ ତାହା ହିଁ ହେଉଛି ଏବଂ ଯାହା ସିଦ୍ଧାନ୍ତ ଏବଂ ଏହା ଗଣିତ ଜ୍ୟୋତିଷ ଉପରେ ଆଧାରିତ ଏ କର୍ମଶାଳାଟି। ତେଣୁ ଏ କର୍ମଶାଳାରେ କେମିତି ଏକକୁ ଏକ ମିଶିଲେ ଦୁଇ ଏବଂ ପ୍ରକୃତ ଲଗ୍ନର ନିର୍ଣ୍ଣୟ ଏବଂ ଗ୍ରହମାନଙ୍କର ସ୍ଥିତି ନିର୍ଣ୍ଣୟ, ଗ୍ରହର ଯେଉଁଟା ଡିଗ୍ରୀ ମିନିଟ୍ ନିର୍ଣ୍ଣୟ, ୟାରି ଉପରେ ଗଣିତ ଜ୍ୟୋତିଷ ଉପରେ କର୍ମଶାଳା ଚାଲିଛି। ତେଣୁ ଏ କର୍ମଶାଳାଟିରେ ଆମେ ଯାହା ଆଲୋଚନା ଚକ୍ର କରୁଛୁ, ତାହା ବୈଜ୍ଞାନିକ ସିଦ୍ଧାନ୍ତ ଅନୁସାରେ କରୁଛୁ। ଏ ସିଦ୍ଧାନ୍ତ ଆଜିର ନୁହେଁ, ଏଇଟା 15 ବର୍ଷ ଧରିକି ଚାଲିଛି, ଭାରତର ଭିନ୍ନ ଭିନ୍ନ ସ୍ଥାନରେ ଚାଲିଛି। ତେଣୁ ଓଡ଼ିଶାରେ ଭୃଗୁ ଜ୍ୟୋତିଷ ଦ୍ୱାରା ଏ ଆୟୋଜନଟି ହେଇଛି। ଏ ଆୟୋଜନରେ ଯାହା ନିଷ୍କର୍ଷ ରହୁଛି, ପ୍ରତି ଜ୍ୟୋତିଷମାନେ ତାର ମତ ରଖୁଛନ୍ତି ଏବଂ ମୁଁ କେବଳ ନୁହେଁ। ତେଣୁ ଯାହା ସିଦ୍ଧାନ୍ତ ତାହା ଆଲୋଚନା ଅନୁସାରେ, ଗଣନା ଅନୁସାରେ ଏବଂ ଯାହା ପର୍ଯ୍ୟବସିତ ଅଛି ତାର ଧାରା ଅନୁସାରେ ହିଁ କରାଯାଉଛି।